ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା କାଠପାଳ ସ୍ଥିତ ଫେକର-ବେଦାନ୍ତ କ୍ରୋମାଇଟ ମାଇନ୍ସ ସାମ୍ନାରେ ହଜାର ହଜାର ସଂଖ୍ୟକ ଲୋକଙ୍କ ଗଣଧାରଣା ଦେଖିବାକୁ ମିଳିଛି। ମାଇନ୍ସକୁ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ମାଇନ୍ସରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରତିବାଦରେ ଲୋକଙ୍କ ବିକ୍ଷୋଭ ଓ ରାଲି ମାଧ୍ୟମରେ ପ୍ରତିବାଦ କରାଯାଇଥିଲା। 2012 ମସିହାଠାରୁ ଖଣିକୁ ଫେକର କମ୍ପାନୀ ମନ ଇଚ୍ଛାରେ ପରିଚାଳିତ କରିବା ଏବଂ ନିଯୁକ୍ତି ପ୍ରଦାନ କରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କ୍ରୋମାଇଟ୍ ଖଣିରେ ଫେକର-ବେଦାନ୍ତ ଦୁର୍ନୀତି କରୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବର୍ତ୍ତମାନ ଖଣିକୁ କମ୍ପାନୀ କର୍ତ୍ତୃପକ୍ଷ ବନ୍ଦ ରଖିବା ସହ ସ୍ଥାନୀୟ ଲୋକଙ୍କ ପ୍ରତି ଅବମାନନା କରୁଛନ୍ତି। ତେଣୁ କ୍ରୋମାଇଟ୍ ଖଣିକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଆଞ୍ଚଳିକ କ୍ରୋମାଇଟ୍ ଖଣି କମିଟି ଦାବି କରିଛି। ଏନେଇ ମାଇନ୍ସ ପରିସରରେ ସ୍ଥାନୀୟ ଲୋକମାନେ ବିଭିନ୍ନ ନାରା ଦେଇ ବିଶାଳ ରାଲି କରି କମ୍ପାନୀ ଫାଟକ ସାମ୍ନାରେ ବିକ୍ଷୋଭ କରିଥିଲେ। ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କମିଟି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଦଶରଥ ମହାନ୍ତ, ଆଞ୍ଚଳିକ ଖଣି କମିଟିର ସଦସ୍ୟ, ଘର ଶୀତଳବସା। ପୂର୍ବରୁ ଫେକର ମାଇନ୍ସ ଥିଲା, ବର୍ତ୍ତମାନ ବେଦାନ୍ତ ତାକୁ ନେଇଛି। 2030 ପର୍ଯ୍ୟନ୍ତ ମାଇନିଂର ଲିଜ୍ ଅଛି, କିନ୍ତୁ ବେଦାନ୍ତ କମ୍ପାନୀ କହୁଛି ମାଇନିଂ ଡେଡ୍। ଏମିତି ବାରମ୍ବାର ତାକୁ ଲିଖିତ ଦେଲା ପରେ ମଧ୍ୟ ସେ ମାନେ ଲୋକଙ୍କୁ ଠକୁଛି, ଏରିଆରେ କିଛି କାମ କରୁନାହିଁ, ଲୋକଙ୍କୁ ନିଯୁକ୍ତି ଦେଉନି। ସେ ବାହାର ଲୋକଙ୍କୁ ଆଣିକି ନିଯୁକ୍ତି ଦେଉଛି, ଏ ସ୍ଥାନୀୟ ଲୋକଙ୍କୁ ହଇରାଣ ହରକତ କରୁଛି। ଏଠି ପ୍ରାୟ 250ରୁ 300 ଏକର ଜାଗାରେ ଅଛି। ଏଇଟା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି। କମ୍ପାନୀ ଭିତରେ ଭିତରେ ତାର ଅପରେସନ୍ ଚଲେଇଛି। 2017 ମସିହାରୁ କମ୍ପାନୀ ପୁରା ବନ୍ଦ କରିଦେଇଛି, କିନ୍ତୁ ଲିଜ୍ ଅଛି 2030 ପର୍ଯ୍ୟନ୍ତ। କମ୍ପାନୀ ସେ ଲୋକଙ୍କୁ ଆଜି ଯାକେ କହୁଛି ମାଇନିଂ ଡେଡ୍ ଅଛି। ଏ କ'ଣ ପାଇଁ ଲୋକଙ୍କୁ ମିଛ କହୁଛି? ଆମ ଡାଇରିଂ ଏଠି ମାଇନିଂ ଚଲାଅ, ନହେଲେ ନାହିଁ ଏଠୁ ତୁମେ ଚାଲ।
ଶଙ୍କର୍ଷଣ ମହାନ୍ତ, ଆଞ୍ଚଳିକ କ୍ରୋମାଇଟ୍ ଖଣି କମିଟିର ଆମେ ମେମ୍ବର୍ସ ଅଛୁ। ହଁ, ବାର ଆମର ଏଠି ସ୍ଥାନୀୟ ଲୋକଙ୍କର ନିଯୁକ୍ତି ସେ ଦେଉନାହାନ୍ତି, ବାହାର ଲୋକଙ୍କୁ ଆଣିକି ଏଠି ରଖୁଛନ୍ତି, ତାଙ୍କ ମାଧ୍ୟମରେ କାମ କରୁଛନ୍ତି। ଆମର ଯେଉଁ ଲୋକାଲ ଯେତିକି ଦେବା କଥା ସୁବିଧା ସୁଯୋଗ କମ୍ପାନୀ ଦେବା କଥା, ଯେହେତୁ ଏଠି ଲୋକାଲ ଖଣି ରହିଛି, ସେ ସୁବିଧା ସୁଯୋଗ ଆଗରୁ ଯେଉଁ ଥିଲେ ଚଲାଉଥିଲେ ଫେକର କମ୍ପାନୀ, ସିଏ ଦେଉଥିଲେ, ଇଏ ବର୍ତ୍ତମାନ କିଛି ଦେଉନାହାନ୍ତି। ତେଣୁ ଆମର ଦାବି ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଏବଂ ଲୋକାଲର ଯାହା ପାରିପାର୍ଶ୍ୱିକ ଉନ୍ନତି କରିବା କଥା କରିବେ। ସେ ବେଦାନ୍ତ 2019ରୁ ନେଲାଣି, ତାର ଲିଜ୍ ଅଛି 30 ପର୍ଯ୍ୟନ୍ତ, କିନ୍ତୁ ସିଏ କାମ କିଛି କରୁନାହାନ୍ତି। ସେ ତାଙ୍କର ବାହାର ଲୋକଙ୍କୁ ନେଇ କାମ କରୁଛନ୍ତି। ଆମେ କହୁଛୁ, ଯଦି ଆମର ସ୍ଥାନୀୟ ନିଯୁକ୍ତି ଦେବେ ଦିଅନ୍ତୁ, ନାଇଁ ତ ଆପଣ ଏଠୁ ଜାଗା ଛାଡ଼ିକି ଯାଆନ୍ତୁ, ଗୋ ବ୍ୟାକ୍।
ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।